ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆୟୁଷ୍ମାନ କାର୍ଡ଼ ଆପଣମାନେ ଜାଣିଥିବେ କି ବିଜେପି ସରକାର ରାଜ୍ୟର ସମସ୍ତ ଲୋକମାନଙ୍କୁ ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରୁଛନ୍ତି। କିନ୍ତୁ ଏ ଆୟୁଷ୍ମାନ କାର୍ଡ଼ ଆଜ୍ଞା ଥିଲେ କିଛି ଲାଭ ନାହିଁ। ତ କେଉଁ ରୋଗ ହୋଇଥିଲେ ଆପଣମାନଙ୍କୁ ଆୟୁଷ୍ମାନ କାର୍ଡ଼ ଥିଲେ ମଧ୍ୟ କିଛି ଲାଭ ନାହିଁ, ଆପଣମାନେ ଆଜିର ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଯେମିତିକି ଆଉ ଗୋଟିଏ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆୟୁଷ୍ମାନ କାର୍ଡ଼ ଉପରେ ତିଆରି କରିଥିଲି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଭିଡ଼ିଓକୁ ଆପଣମାନେ ଚାହିଁଲେ ବି ଦେଖିପାରିବେ କି କେଉଁ କେଉଁ ରୋଗ ହୋଇଥିଲେ ଆପଣମାନଙ୍କୁ ଆୟୁଷ୍ମାନ କାର୍ଡ଼ରେ ସମ୍ପୂର୍ଣ୍ଣ ମାଗଣା ବୋଲି ସେ କହିଦେଇଥିଲା। ହେଲା, ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ଆପଣମାନେ ସେଇ ଲିଙ୍କ ଉପରେ କ୍ଲିକ୍ କଲେ ସେ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିପାରିବେ। ପୁରା ଗୋଟିଏ ଲିଷ୍ଟ ବି ମଧ୍ୟ ଆସିଯାଇଥିଲା, ଆୟୁଷ୍ମାନ କାର୍ଡ଼ ମାନେ କେଉଁ କେଉଁ ରୋଗ ହେଲେ ଆୟୁଷ୍ମାନ କାର୍ଡ଼ ଯଦି ଆପଣମାନଙ୍କ ପାଖରେ ଅଛି ତ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ପାଇପାରିବେ। ହେଲା, ଆଉ ଥରେ ବି କହୁଛି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଭିଡ଼ିଓଟିକୁ ଆପଣମାନେ ପାଇପାରିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ବି ମଧ୍ୟ ନିୟମ କ'ଣ ଆସିଗଲା କି ସେ ଆୟୁଷ୍ମାନ କାର୍ଡ଼ର ନିୟମ ବି ବଦଳାଇ ଦେଇଛନ୍ତି। ଏବେ ସେ କହୁଛି କି ଘରୋଇ ହସ୍ପିଟାଲରେ ଏହିସବୁ ରୋଗର ମାଗଣା ଚିକିତ୍ସା ହୋଇପାରିବ ନାହିଁ। ତ କେଉଁ ରୋଗର ମାଗଣା ଚିକିତ୍ସା ହୋଇପାରିବନି ଘରୋଇ ହସ୍ପିଟାଲରେ, ଏଇ ଭିଡ଼ିଓରେ ଆପଣମାନେ ବର୍ତ୍ତମାନ ଜାଣିବେ। ତ ଏଇ ଜାଗାରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ କି ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଆପଣମାନେ ଭଲ ଭାବରେ ସେ ଜାଗାକୁ ଦେଖନ୍ତୁ କି କ'ଣ ସୂଚନା ଆସୁଛି। ସେ କହୁଛି କି ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ଼କୁ ନେଇ ବଡ଼ ଖବର ଆସୁଛି। ମିଳୁଥିବା ସୂଚନା ଅନୁସାରେ ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ଏବେ କିଛି ରୋଗର ଚିକିତ୍ସା ଘରୋଇ ହସ୍ପିଟାଲମାନଙ୍କରେ ମାଗଣାରେ ହୋଇପାରିବ ନାହିଁ। ଏଥିଲାଗି ଆପଣଙ୍କୁ ପ୍ରାଇଭେଟ୍ ହସ୍ପିଟାଲକୁ ଦେୟ ପୈଠ କରିବାକୁ ମଧ୍ୟ ପଡ଼ିବ। ଉଲ୍ଲେଖଯୋଗ୍ୟ ଯେ ଆୟୁଷ୍ମାନ କାର୍ଡ଼ରେ ଲୋକଙ୍କୁ ସରକାରୀ ହସ୍ପିଟାଲ ସମେତ ଘରୋଇ ହସ୍ପିଟାଲରେ ମଧ୍ୟ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ହେଲା, ଇଏ ତା'ର ପ୍ରଥମ ମାନେ ପଏଣ୍ଟ ଆସିଥିଲା। ସେ କହୁଛି ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ଼କୁ ନେଇକି ଏକ ବଡ଼ ଖବର ଆସୁଛି। ତ ମିଳୁଥିବା ସୂଚନା ଅନୁସାରେ ସେ କହୁଛି କି ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ଏବେ କିଛି ରୋଗର ଚିକିତ୍ସା ଘରୋଇ ହସ୍ପିଟାଲ ମାନଙ୍କରେ ମାଗଣାରେ ହୋଇପାରିବ ନାହିଁ ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ। ହେଲା, ଏଥିଲାଗି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଥିଲାଗି ଆପଣମାନଙ୍କୁ ପ୍ରାଇଭେଟ୍ ହସ୍ପିଟାଲକୁ ଦେୟ ପୈଠ କରିବାକୁ ପଡ଼ିବ। ହେଲା, ସେ ପୁରା ସଫା ସଫା ଏଠି ବତେଇ ଦେଉଛି କି ପ୍ରାଇଭେଟ୍ ହସ୍ପିଟାଲକୁ ଆପଣମାନଙ୍କୁ ଦେୟ ପୈଠ କରିବାକୁ ପଡ଼ିବ। ତାପରେ ଆୟୁଷ୍ମାନ କାର୍ଡ଼ରେ ଲୋକଙ୍କୁ ସରକାରୀ ହସ୍ପିଟାଲ ସହିତ ଘରୋଇ ହସ୍ପିଟାଲରେ ମଧ୍ୟ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। ହେଲା, ତାପରେ ଦେଖନ୍ତୁ କି ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଦେଖନ୍ତୁ ଭଲ ଭାବରେ, ଏହି ଯୋଜନାରେ ସରକାରଙ୍କ ପକ୍ଷରୁ କାର୍ଡ଼ଧାରୀଙ୍କୁ ସରକାରୀ ହେଉ ବା ଘରୋଇ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଓ ଯାଞ୍ଚ ବ୍ୟବସ୍ଥାକୁ ନିଃଶୁଳ୍କ କରାଯାଇଛି। ମାନେ ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ ଅଛି, ସେ କାର୍ଡ଼ ତରଫରୁ ବା ସରକାରଙ୍କ ତରଫରୁ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କର କାର୍ଡ଼ ଅଛି, ସେ ଘରୋଇ ହସ୍ପିଟାଲରେ କେତେ ନା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ଚିକିତ୍ସା ଓ ଯାଞ୍ଚ ବ୍ୟବସ୍ଥା ମଧ୍ୟ ନିଃଶୁଳ୍କ କରାଯାଇଛି ବୋଲି କୁହାଯାଉଛି। ହେଲେ ଏବେ ଏହି କାର୍ଡ଼ରେ ଚିକିତ୍ସାର ନିୟମ ବଦଳି ଯାଇଛି, ଯେଉଁଥିରେ ଏହି ଯୋଜନା ଅନ୍ତର୍ଗତ କିଛି ରୋଗର ଚିକିତ୍ସା କେବଳ ଓ କେବଳ ସରକାରୀ ହସ୍ପିଟାଲରେ ମାଗଣାରେ ହୋଇପାରିବ। ଯଦି ଏହି ସବୁ ରୋଗର ଚିକିତ୍ସା ପ୍ରାଇଭେଟ୍ ହସ୍ପିଟାଲରେ କରାଯାଏ, ତେବେ ଏଥିପାଇଁ ରୋଗୀଙ୍କୁ ଦେୟ ପୈଠ କରିବାକୁ ମଧ୍ୟ ପଡ଼ିବ। ଏ କ୍ଷେତ୍ରରେ କାର୍ଡ଼ ଗ୍ରହଣୀୟ ହେବ ନାହିଁ। ଆପଣ ସଫା ସଫା ବୁଝିପାରିଲେ। ଏତିକି ନୁହେଁ, ଆହୁରି ବି ମଧ୍ୟ ଆପଣମାନେ ଜାଣିପାରିବେ କି ସେ ଏଠି କହୁଛି, ଆପଣମାନେ ଦେଖନ୍ତୁ ଭଲ ଭାବରେ କି ଏ ଯେଉଁ ଆୟୁଷ୍ମାନ କାର୍ଡ଼ ଅନ୍ତର୍ଗତ ଏମିତି କିଛି ରୋଗ ଅଛି, ସେ ଯେଉଁ ରୋଗର ଚିକିତ୍ସା କେବଳ ଓ କେବଳ ସରକାରୀ ହସ୍ପିଟାଲରେ ମାଗଣାରେ ହୋଇପାରିବ। କିନ୍ତୁ ଯଦି ଏଇ ରୋଗର ଚିକିତ୍ସା ଆପଣମାନଙ୍କୁ ପ୍ରାଇଭେଟ୍ ହସ୍ପିଟାଲରେ କରାଯାଏ, ତେବେ ଏଥିପାଇଁ ରୋଗୀଙ୍କୁ ଦେୟ ମଧ୍ୟ ପୈଠ କରିବାକୁ ପଡ଼ିବ। ଏ କ୍ଷେତ୍ରରେ କାର୍ଡ଼ ଗ୍ରହଣୀୟ ଆଜ୍ଞା ହେବ ନାହିଁ। ହେଲା, ମୁଁ ଏଥିପାଇଁ ଏ କଥା ଆପଣମାନଙ୍କୁ ବାରମ୍ବାର କହୁଛି କି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ବୁଝନ୍ତୁ, ତାପରେ କରିବେ। ତାପରେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗରୁ ମିଳୁଥିବା ସୂଚନା ଅନୁସାରେ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ପ୍ରାଇଭେଟ୍ ହସ୍ପିଟାଲମାନଙ୍କରେ ତିନୋଟି ରୋଗର ଚିକିତ୍ସା ଓ ଅପରେସନ୍ ଉଭୟ ବନ୍ଦ କରାଯାଇଛି। ଏଥିରେ ମସ୍ତିଷ୍କ ପ୍ରସୂତିକ ଡେଲିଭରି ଏବଂ ଓଭରି ୟୁଟ୍ରସ୍ ଅପରେସନ୍ ଏବେ ଆୟୁଷ୍ମାନ କାର୍ଡ଼ରେ ପ୍ରାଇଭେଟ୍ ହସ୍ପିଟାଲରେ ହୋଇପାରିବନି।
ବୁଝିପାରିଲେ ଭଲ ଭାବରେ ଆପଣମାନେ କି ପ୍ରାଇଭେଟ୍ ହସ୍ପିଟାଲ ଦେଖନ୍ତୁ, ଏଇ ତିନୋଟି ରୋଗ ଯାହାକି ମସ୍ତିଷ୍କ ହେଲା, ପ୍ରସୂତିକ ଡେଲିଭରି ଏବଂ ଯାହାକି ରହିଛି ଓଭାରି ୟୁଟ୍ରସ୍ ଅପରେସନ୍, ଏବେ ଆୟୁଷ୍ମାନ କାର୍ଡ଼ରେ ପ୍ରାଇଭେଟ୍ ହସ୍ପିଟାଲରେ ହୋଇପାରିବନି। ଏପରି ଚିକିତ୍ସା ସୁବିଧା କେବଳ ସରକାରୀ ହସ୍ପିଟାଲରେ ମାଗଣାରେ ଉପଲବ୍ଧ ହେବ। ଏଣୁ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ଼ଧାରୀଙ୍କୁ ଏହିସବୁ ରୋଗର ଚିକିତ୍ସା ସରକାରୀ ହସ୍ପିଟାଲରେ ମଧ୍ୟ କରିବାକୁ ପଡ଼ିବ। ତିନୋଟି ରୋଗ କୁହାଗଲା, ତ ସେ ରୋଗ ଯଦି ମାନେ ହେଉଛି, ତାହେଲେ ଗୋଟିଏ ହେଉଛି ମସ୍ତିଷ୍କ, ଆଉ ଗୋଟେ ହେଉଛି ପ୍ରସୂତିଙ୍କ ଡେଲିଭରି, ଆଉ ଗୋଟେ ହେଉଛି ଓଭାରି ୟୁଟ୍ରସ୍ ଅପରେସନ୍। ତ ଏଇ ତିନୋଟି ରୋଗ ଯଦି ହେଲା, ପ୍ରାଇଭେଟରେ ଏ ରୋଗ ଆପଣମାନଙ୍କର ହୋଇପାରିବ ନାହିଁ, ମାନେ ପ୍ରାଇଭେଟରେ ଚିକିତ୍ସା ହୋଇପାରିବ ନାହିଁ ବା ଟ୍ରିଟମେଣ୍ଟ ହୋଇପାରିବ ନାହିଁ। ଏସବୁ ଜିନିଷ ଆପଣମାନଙ୍କୁ ହେଲେ ତ ଗଭର୍ଣ୍ଣମେଣ୍ଟକୁ ଆପଣମାନଙ୍କୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆପଣମାନଙ୍କୁ ନେବାକୁ ପଡ଼ିବ। ହେଲା। ତାପରେ ଦେଖନ୍ତୁ କହୁଛି, ଏଣୁ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ଼ଧାରୀଙ୍କୁ ଏହିସବୁ ରୋଗର ଚିକିତ୍ସା ସରକାରୀ ହସ୍ପିଟାଲରେ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆୟୁଷ୍ମାନ ଯୋଜନା ଦେଶରେ ଗରିବଙ୍କ ନିମନ୍ତେ ବେଶ ଲାଭଜନକ ସାବ୍ୟସ୍ତ ହେଉଛି। ଏହି କାର୍ଡ଼ ଦ୍ୱାରା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକେ ସରକାରୀ ହେଉ କି ଘରୋଇ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଓ ପରୀକ୍ଷା ମାଗଣାରେ କରାଇ ପାରୁଛନ୍ତି। ଏଥିରେ ରୋଗ ଓ ଅସ୍ତ୍ରୋପଚାର ମଧ୍ୟ ପ୍ରାଇଭେଟ୍ ହସ୍ପିଟାଲରେ କରାଇ ପାରୁଛନ୍ତି। ତ ଏମିତି କିଛି ବର୍ତ୍ତମାନ ନୋଟିସ୍ ଆସିଥିଲା ସାମ୍ନାକୁ। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି କି ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ବି ଯେକୌଣସି ଜିନିଷ ଆପଣମାନେ ବୁଝିପାରିନାହାନ୍ତି, ବର୍ତ୍ତମାନ ବି ସମୟ ଅଛି, କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ କେଉଁ କେଉଁ ରୋଗ ହେଲେ ଆପଣମାନଙ୍କୁ ମାଗଣାରେ ଚିକିତ୍ସା କରାଯାଇପାରିବ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ବି ଚାହିଁଲେ ସେଇଠୁ ଦେଖିପାରିବେ। ସମ୍ପୂର୍ଣ୍ଣ ନୋଟିସ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ଜିନିଷର ନୋଟିସ୍ ଆସିବ ଆଜ୍ଞା, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ହିଁ ଜାଣିବାକୁ ପାଇବେ। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି। ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଯେତେବେଳେ ବି ଯେକୌଣସି ଜିନିଷ ବା ଭିଡ଼ିଓ ଅପଲୋଡ଼ କଲି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।